ଏହି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଅଛେ ଡିଟରମିନାଣ୍ଟସ୍। ଡିଟରମିନାଣ୍ଟସ୍ ହେଉଛି ମ୍ୟାଟ୍ରିକ୍ସର ଗୋଟେ ପାର୍ଟ ଯାହା ଆମେ ପଢ଼ିବାକୁ ଯାଉଛେ। ଆପଣମାନେ ଡିଟରମିନାଣ୍ଟସ୍ କ'ଣ ତାହା ଉଚ୍ଚ ଶ୍ରେଣୀରେ ପଢ଼ିବେ, ଯେମିତିକି +3ରେ ଇକୋନୋମିକ୍ସ ଅନର୍ସ ନେବେ ତାହେଲେ ଆପଣ ମ୍ୟାଟ୍ରିକ୍ସ ପଢ଼ିବେ, ମ୍ୟାଥ୍ ଅନର୍ସ ନେବେ ତାହେଲେ ମ୍ୟାଟ୍ରିକ୍ସ ପଢ଼ିବେ ଓ ବହୁତ ଜାଗାରେ ମ୍ୟାଟ୍ରିକ୍ସ ରହିଛି, ମ୍ୟାଟ୍ରିକ୍ସର ବହୁତ ୟୁଜ୍ ମଧ୍ୟ ରହିଛି। ତ ମ୍ୟାଟ୍ରିକ୍ସର ଛୋଟିଆ ପାର୍ଟ ଆମେ ପଢ଼ିବା। ମ୍ୟାଟ୍ରିକ୍ସ ପ୍ରଥମେ ଦେଖିବା ମ୍ୟାଟ୍ରିକ୍ସରେ କ'ଣ କ'ଣ ଥାଏ। ଏଇଟା ହେଉଛି ମ୍ୟାଟ୍ରିକ୍ସ, ବାର ଦେଇକି ଦୁଇଟା ଲେଖା ହେଇଛି A B and C D, A B and C D ରହିଛି। ଏଟାକୁ କୁହାଯାଏ ରୋ, ସିଧା ସିଧା ରହିଛି ରୋ ଆଣ୍ଡ ଏଟାକୁ କୁହାଯାଏ କଲମ୍। ତ ଏଇଟା ରହିଛି ଦୁଇଟି ରୋ ରହିଛି ଏବଂ ଦୁଇଟି କଲମ୍ ରହିଛି। ତ ଏଟାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ। ଏହି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ। ତ କେତୋଟି କୋଶ୍ଚିନ୍ ରହିଛି ଯାହାକୁ ଆମେ ଏଠାରେ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତ ଦେଖନ୍ତୁ କୋଶ୍ଚିନ୍ ଦେଇଛି। ପ୍ରଥମେ କୋଶ୍ଚିନ୍ କରିବା ପୂର୍ବରୁ ଫର୍ମୁଲା କେଉଁଠି ଆସିଲା, କେମିତି ଡେରାଇଭ୍ ହେଲା, ତାହାକୁ ପ୍ରଥମେ ଆମେ ସଲ୍ଭ କରିବା। ଯେମିତିକି ଦେଇଛି A X A B C D, okay. ତ କ'ଣ ହୋଇଥାଏ, ଏ ଇଣ୍ଟୁ ହୋଇଥାଏ ବି ସହିତ, ତାହେଲେ ବି ନୁହେଁ ସାର୍ ଡି, ତାପରେ ମଝିରେ ମାଇନସ୍ ହୋଇଥାଏ ଆଣ୍ଡ ସି ଇଣ୍ଟୁ ଡି, ୟାନି କି ବି ଆଉ ସି। ଏଇଟା ହେଉଛି ଫର୍ମୁଲା। ଏହି ଫର୍ମୁଲା ହିଁ ଆମେ ଏଇ ମ୍ୟାଟ୍ରିକ୍ସ ରହିଛି, ଏ ମ୍ୟାଟ୍ରିକ୍ସକୁ ଆମେ ସଲ୍ଭ କରିବା। ଯେମିତିକି ଦେଇଛି ପ୍ରଥମ କୋଶ୍ଚିନ୍ ରହିଛି ବିଟ୍ 1, କୋଶ୍ଚିନ୍ ରହିଛି 2 5 6 0, ଓକେ। ପ୍ରଥମେ 2 0 ସହିତ ଇଣ୍ଟୁ ହେବ, 2 ଇଣ୍ଟୁ 0 ମାଇନସ୍ 6 ଇଣ୍ଟୁ 5। ଯଦି ବି କୌଣସି ସଂଖ୍ୟା 0 ସହିତ ଇଣ୍ଟୁ ହୋଇଥାଏ ତାହେଲେ ସେ ସଂଖ୍ୟା 0 ହୋଇଥାଏ। ତ 0 ଆଣ୍ଡ 6 5 ଯା 13, ତ 0ରୁ ମାଇନସ୍ 30 ଗଲେ କେତେ, ମାଇନସ୍ 30। ଓକେ, ପ୍ରଥମ କୋଶ୍ଚିନ୍ ଯାହା ଥିଲା ତାହା ସଲ୍ଭ ହୋଇସାରିଛି। ଏବେ ଦେଖିବା ନେକ୍ସଟ ବିଟ୍। ତ ନେକ୍ସଟ ବିଟ୍ରେ ରହିଛି double I 2 3 minus 1 and 2 ରହିଛି। ଏହାକୁ ଆମେ ସଲ୍ଭ କରିବା। ତ 2 ଇଣ୍ଟୁ 2 ବ୍ରାକେଟ୍ ଦେବା, ମଝିରେ ମାଇନସ୍ ରହିଛି, ତାପରେ 3 ଇଣ୍ଟୁ ମାଇନସ୍ 1, ଓକେ। ତ 2 ଇଣ୍ଟୁ 2 4, ମାଇନସ୍ ରହିଛି ମାଇନସ୍ ଆଣ୍ଡ 3 ଇଣ୍ଟୁ ମାଇନସ୍ କେତେ ରହିଛି ସେଟା 3 ଇଣ୍ଟୁ ମାଇନସ୍ 1, ତାହେଲେ ଏଇଟା ବି ହେବ ମାଇନସ୍ 3। ଏବେ 4 ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଥାଏ 3, ତ 4 ପ୍ଲସ୍ 3 ଇକ୍ୱାଲ୍ ଟୁ 7। ବି ଟୁର ଆନ୍ସର୍ ବାହାରିଛି 7। ଏବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଥର୍ଡ ବିଟ୍। ଥର୍ଡ ବିଟ୍ ରହିଛି 0 4 and 5 minus 1, 0 4 5 minus 1 ରହିଛି equal to 0 into minus 1, 0 into minus 1 minus 5 into 4 equal to 0 into minus 1 0 ହେବ and minus ରହିଛି 5 into 4 20 equal to minus 20 ହେଉଛି ବିଟ୍ ଥାର୍ଡର ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଥମେ ଡିଟରମିନାଣ୍ଟସ୍ ପଢ଼ିବା ପୂର୍ବରୁ ଆପଣଙ୍କୁ କେତେ ଗୋଟିଏ ନିୟମ ଜାଣିବାକୁ ପଡ଼ିବ, ଯେମିତିକି ପ୍ଲସ୍ ଏବଂ ମାଇନସ୍ ସାଇନ୍ର ନିୟମ। ଯେମିତିକି minus minus equal to plus ହୋଇଥାଏ and plus plus equal to plus ହୋଇଥାଏ, plus minus equal to minus and minus plus equal to minus। ତ ଇଜିଲି ଏହାକୁ ଆମେ ମନେ ରଖିପାରିବା। ଯେମିତିକି ମାଇନସ୍ ମାଇନସ୍ ରହିଲେ ଦୁଇଟି, ଏଇ ସୂତ୍ରରେ ଜଷ୍ଟ ଦୁଇଟି ଆମେ ମନେ ରଖିବା, ମାଇନସ୍ ମାଇନସ୍ ପ୍ଲସ୍ ହୋଇଥାଏ ଏବଂ ପ୍ଲସ୍ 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 ହୋଇଥାଏ। ତ ମାଇନସ୍ ମାଇନସ୍ ହେଲେ plus and plus plus plus। ଯଦି ବି ମାଇନସ୍ ପ୍ଲସ୍ ସହିତ ମିଶିଲେ ବି ସେଇ ମାଇନସ୍ ହିଁ ହେବ। ଓ ମାଇନସ୍ ଯଦି ସପୋଜ୍ ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏଇଟା ରହିଛି blue, L U blue, and ଏଇଟା ରହିଛି red, blue and red colour, blue and red colour। Suppose ଏଇଟା ଭାବିନିଅ ବ୍ଲୁ ଆଣ୍ଡ ରେଡ୍ କଲର୍ ରହିଛି। ଯଦି ଆମେ ବ୍ଲୁ ସହିତ ରେଡ୍କୁ ମିକ୍ସ କରିବା ତାହେଲେ ରେଡ୍ ହିଁ ହେବ, ଆଣ୍ଡ ଯଦି ବି ରେଡ୍କୁ ବ୍ଲୁ ସହିତ ଆମେ ମିକ୍ସ କରିବା ତାହେଲେ ମଧ୍ୟ ରେଡ୍ ହେବ। ଏଇ ଏକ୍ଜାମ୍ପଲ୍ରେ ଆମେ ବୁଝିପାରିବା। ସେମିତି ମାଇନସ୍ ପ୍ଲସ୍ ଯଦି ମାଇନସ୍ ସହିତ ହେବ ତାହେଲେ ମାଇନସ୍ ହେବ ଏବଂ ମାଇନସ୍ ଯଦି ପ୍ଲସ୍ ସହିତ ହେଲେ ବି ସେଇ ମାଇନସ୍ ହିଁ ହୋଇଥାଏ। ତ ଏଇ ସୂତ୍ରକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ମ୍ୟାଟ୍ରିକ୍ସର ଯାହା ବି ରହିଛି ତାହା ଆମେ କରିବା। ନେକ୍ସଟ ଯାହା ଡିଟରମିନାଣ୍ଟସ୍ ରହିଛି ତାହା ଫ୍ରାକ୍ସନ୍ ରୂପରେ ରହିଛି। ଆପଣ ଯଦି ଫ୍ରାକ୍ସନ୍ ୟାନି କି ଭଗ୍ନାଂଶର ଯୋଗ, ବିୟୋଗ, ହରଣ ଏବଂ ଗୁଣନ ଜାଣିଛନ୍ତି, ତାହେଲେ ଏଇଟା ବହୁତ ଆପଣଙ୍କୁ ସହଜ ଲାଗିବ। ତାହେଲେ ଆମେ ଫର୍ମୁଲା ୱାଇଜ୍ କରିବା। ତ ଫର୍ମୁଲାରେ କ'ଣ ରହିଛି? 1/2 1/5 ସହିତ ଇଣ୍ଟୁ ହେବ, ଆଉ 1 3/4 ସହିତ ଇଣ୍ଟୁ ହେବ। ତାହେଲେ 1/2 into 1/5 ମଝିରେ minus, then 1 into 3/4, okay, then 1 into 1 1 and 2 into 5 10, minus 3 1 3 and 4। ଏବେ ଭଗ୍ନାଂଶର ବିୟୋଗ ଆସିଲା। ତ ଭଗ୍ନାଂଶର ବିୟୋଗରେ ଆମେ କ'ଣ କରୁ? ଯାହା ବି ହର ରହିଛି ତାର ଆମେ ପ୍ରଥମେ ଲସାଗୁ ନେଇଥାଉ। ତ 10 ଆଉ 4ର ଲସାଗୁ ଆମେ ନେବା। ମୁଁ ସର୍ଟକଟ୍ରେ ନେଉଛି, ଆପଣମାନଙ୍କୁ ଲସାଗୁ ପୂର୍ବରୁ ଜାଣିଥିବାକୁ ପଡ଼ିବ। ତାହେଲେ 10 10 କ'ଣ ହେବ? 2 ଇଣ୍ଟୁ 3, ସବୁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ସଂଖ୍ୟାରେ ଭାଙ୍ଗିବାକୁ ପଡ଼ିବ। ଆଣ୍ଡ 4 ହେଉଛି 2ର ସ୍କୋୟାର, 2 ଇଣ୍ଟୁ 5, 2ର ସ୍କୋୟାର यानी 2ର square into 5 equal to 4 into 5 equal to 20। ତାହେଲେ ଆମେ ଲସାଗୁ କେତେ ନେଲେ? ଲସାଗୁ ନେଲେ 20। 20କୁ 10 ସହିତ ହରଣ କରିବା, କେତେ ରହିବ? 2, 2 ଇଣ୍ଟୁ 2 2, ମାଇନସ୍ 20କୁ 4 ସହିତ ଆମେ ଡିଭାଇଡ଼ କଲେ କେତେ ହେବ? 5 5 3 15, यानी कि ମାଇନସ୍ 13/20। ଓକେ, ଆମେ ନେକ୍ସଟ ଆନ୍ସର୍ କରିସାରିଲେ ମାଇନସ୍ 13/20। ତ ଏଠାରେ ହିଁ ଭିଡ଼ିଓକୁ ଆମେ ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ପସନ୍ଦ ଲାଗିଲା ନାହିଁ ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।